Everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଆଉ ଗୋଟିଏ ବିଷୟ ପଢ଼ିବା। ବିଷୟ ହେଉଛି धागे का बंधन। ଏହାର ଯିଏ ଲେଖିକା ହେଉଛନ୍ତି, ସିଏ ହେଉଛନ୍ତି ସ୍ନେହଲତା ଦାସ। ତ ଚାଲ ପଢ଼ିବା। ମୋଷ୍ଟ ଇଣ୍ଟରେଷ୍ଟିଂ ବିଷୟଟା, ଗପଟା ବଢ଼ିଆ ଗୋଟେ ଷ୍ଟୋରି ଉପରେ ଆଧାରିତ ହେଇଛି। ପଢ଼ିବା, ନିହାତି ଭାବରେ ଭଲ ଲାଗିବ। कच्चा धागा टूट जाता है, बटा हुआ धागा भी झटके देने से टूट सकता है, लेकिन स्नेह का धागा आसानी से टूटता नहीं। भारत में राखी पूर्णिमा के दिन बहन भाई की कलाई में राखी बांधती है। यह स्नेह का धागा तो कभी नहीं टूटता। बहन भाई के मुंह में मिठाई भर देती है। भाई जान की बाजी लगाकर बहन की हर तरह से रक्षा करता है। भाई बहन के प्यार की एक ऐसी मशहूर ऐतिहासिक घटना है, यह किसी कहानी से कम नहीं। ପିଲେ, ଏ ଫାଷ୍ଟ ପାରାଗ୍ରାଫରେ କ'ଣ କୁହାଯାଉଛି? ସେ କହୁଛନ୍ତି ଧାଗା ଫାଷ୍ଟ, कच्चा धागा टूट जाता है। ପିଲା, ଆମେ ଜାଣିଛେ କଚ୍ଚା ଅର୍ଥ କ'ଣ? କଚ୍ଚା ଅର୍ଥ ହେଉଛି ନରମ। ଆମେ କହିପାରିବା ନରମ କହିପାରିବା ବା ରଦ୍ଦି କହିପାରିବା। कच्चा धागा टूट जाता है। धागा ଅର୍ଥ କ'ଣ? ଧାଗା ଅର୍ଥ ହେଉଛି ସୂତା। ସେ ଟୁଟ୍ ଅର୍ଥ କ'ଣ? ଛିଣ୍ଡିଯିବା। ତ कच्चा धागा टूट जाता है, ନରମ ସୂତା ଛିଣ୍ଡିଯାଏ। କିନ୍ତୁ बटा हुआ धागा भी झटके देने से टूट सकता है। କିନ୍ତୁ ଯେଉଁ ଟାଣୁଆ ସୂତା ବଟା ହେଇଥିବ, ଆମେ କିଛି ତାକୁ ବୋଳିକି ରଖିଥିବା ମୋଟା ସୂତା, ତାକୁ ମଧ୍ୟ ଆମେ ଝଟକା ଦେଲେ ସେ କ'ଣ ହେଇଯିବ? ଛିଣ୍ଡି ପକାଇବ। କିନ୍ତୁ ଯେଉଁଟା ସ୍ନେହର ଧାଗା ହେଇଥିବ, ଯେଉଁଟା ସ୍ନେହର ସୂତା ବା ସ୍ନେହର ଡୋର ହେଇଥିବ, वो आसानी से टूटता नहीं। ଆସାନୀ ଅର୍ଥ କ'ଣ? ସେ ସହଜରେ କ'ଣ ହୁଏନି? ଛିଣ୍ଡିଯାଏ ନାହିଁ। ସେ ପ୍ରକାର ସେ କହୁଛନ୍ତି ଯେ ଭାରତରେ ରାକ୍ଷୀ ପୂର୍ଣ୍ଣିମାର ଦିନ ଭଉଣୀ କ'ଣ କରେ? ଭାଇର କଲାଇରେ ରାକ୍ଷୀ ବାନ୍ଧେ। କଲାଇ ଅର୍ଥ କ'ଣ? କଲାଇ ଅର୍ଥ ହେଉଛି ଆମର କଚଟି। ହାତରେ ଯେଉଁ କଚଟି ଅଛି, ସେଇ କଚଟି ଯେଉଁଟା ଆମେ ବାଁ ପଟେ ହାତ ଯଦି ଦେଖିବା, ଯେଉଁଟା ଆମେ ଘଣ୍ଟା ବାନ୍ଧୁଛେ, ସେଇଟା କଚଟି କହିବା। ଯେଉଁଟାରୁ ଆମର ହାତ ଆଉ ପାପୁଲିଟା କନେକ୍ଟ ହେଉଛି, ସେଇଟା କଲାଇ। ତ କଲାଇରେ ରାକ୍ଷୀ ବାନ୍ଧେ, କଚଟିରେ ରାକ୍ଷୀ ବାନ୍ଧେ। ଏଇ ସ୍ନେହର ଡୋର ତ କେବେ ହେଲେ କ'ଣ ହୁଏନି? ଛିଣ୍ଡିଯାଏ ନାହିଁ। ଆଉ ଭଉଣୀ କ'ଣ କରେ ନା ତା'ର ଭାଇକୁ ମିଠା ଦିଏ, ତା ଭାଇର ମୁହଁରେ ମିଠା ଭରିଦିଏ। ଭାଇ ତା'ର ଜୀବନକୁ ବାଜି ଲଗାଇ ଭଉଣୀକୁ हर तरह से, ବିଭିନ୍ନ ପ୍ରକାରରେ ରକ୍ଷା କରେ। ଆଉ ଭାଇ ଭଉଣୀର ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଭଲ ପାଇବା ଉପରେ ଆଧାରିତ ଗୋଟେ ପ୍ରସିଦ୍ଧ ଐତିହାସିକ ଘଟଣାଟି ଅଛି, ହେଲା। ଆଉ ସେଇଟା କୌଣସି କାହାଣୀଠୁ ମଧ୍ୟ କମ୍ ନୁହଁ। ଏଇଠି ପିଲା ଦେଖିବା ମସହୁର। ମସହୁର ଅର୍ଥ କ'ଣ? ପ୍ରସିଦ୍ଧ। ତ ଚାଲ ଦେଖିବା କ'ଣ ସେ ଘଟଣାଟା, ଭାଇ ଭଉଣୀର ସ୍ନେହକୁ ନେଇ, ରାକ୍ଷୀ ବନ୍ଧନକୁ ନେଇ କ'ଣ ଅଛି ଷ୍ଟୋରି ଏଠି। ଯିଏ ଆମର ଲେଖିକା ସ୍ନେହଲତା ଦାସ ଲେଖିଛନ୍ତି, ତାକୁ ପଢ଼ିବା, ବୁଝିବା। ଆଉ मेवाड़ राजस्थान का एक राज्य है। उसके अधिवासी बड़े वीर होते हैं। वे मरना जानते हैं मगर हारना नहीं जानते। ତ ଏଠି କ'ଣ କହୁଛନ୍ତି ଲେଖିକା? ସେ କହୁଛନ୍ତି ମେୱାଡ଼ ହେଉଛି ଗୋଟେ ରାଜସ୍ଥାନର ଗୋଟେ ଜାଗାର ନାଁ ବା ରାଜସ୍ଥାନ ଆମେ ଜାଣିଛୁ ଗୋଟେ ରାଜ୍ୟ, ରାଜସ୍ଥାନର ମେୱାଡ଼ ହେଉଛି ଗୋଟେ ଜାଗା। ଆଉ ସେ ମେୱାଡ଼ର ଅଧିବାସୀ ହଉ ବଡ଼ ବୀର ଅଟନ୍ତି, ସାହସୀ ଅଟନ୍ତି। ସେମାନେ ମରିବା ଜାଣନ୍ତି କିନ୍ତୁ ହାରିବା ଜାଣନ୍ତିନି। तो एक बार उस राज्य पर दुश्मन अहमद शाह ने हमला किया। राजा ने वीरगति पाई। କ'ଣ କହୁଛନ୍ତି ନା ଥରେ ସେଇ ରାଜ୍ୟକୁ ଶତ୍ରୁ ଅହମ୍ମଦ ଶାହ ଆକ୍ରମଣ କଲେ। हमला किया, हमଲା ଅର୍ଥ କ'ଣ? ଆକ୍ରମଣ କରିବା, ମନେ ରଖିବ। ଆକ୍ରମଣ କଲେ। ତ ଏଇ ଆକ୍ରମଣରେ କ'ଣ ହେଲା ନା ସେଇ ମେୱାଡ଼ର ଯିଏ ରାଜା ଥିଲେ, ସେ ଯୁଦ୍ଧରେ ମୃତ୍ୟୁବରଣ କଲେ। ବୀରଗତି ପାଇ ଅର୍ଥ ମୃତ୍ୟୁବରଣ କଲେ। ଲଢ଼େଇ କରି କରିକି ତାଙ୍କର ଦେହାନ୍ତ ହେଲା, ସେ ମରିଗଲେ। कुछ दिन बाद अहमद शाह ने फिर धावा बोला। स्वयं महारानी कर्मवती अब लड़ाई के लिए तैयार हुई। କ'ଣ କହୁଛନ୍ତି? କିଛି ଦିନ ପରେ ଅହମ୍ମଦ ଶାହ ପୁନର୍ବାର ଆକ୍ରମଣ କରିବାକୁ ଧମକ ଦେଲେ। ଧାବା ବୋଲା ଅର୍ଥ ଧମକ ଦେବା ହେଲା। ତା କ'ଣ ହେଇଛି ନା ନିଜେ ମହାରାଣୀ ଯିଏ ଥିଲେ କର୍ମବତୀ, ଏବେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ, କାରଣ ରାଜା ମରିଯାଇଛନ୍ତି। अपनी कमजोरी का ख्याल रख करके उनके मन में एक विचार आया, क्यों ना दिल्ली के बादशाह हुमायूं को राखी भेजूं। उन्होंने पहले हुमायूं की उदारता की बहुत सी कहानियाँ सुनी थी। चटापट एक दूत के हाथों हाथ हुमायूं के लिए राखी का तोहफा भेज दिया। କ'ଣ କହୁଛନ୍ତି ଦେଖ। ତ ନିଜର ଦୁର୍ବଳତା କଥା ସେ ଭାବି ଭାବିକି ତାଙ୍କ ମନରେ ଗୋଟେ ବିଚାର ଆସିଲା। କମଜୋରି ଅର୍ଥ କ'ଣ? ଦୁର୍ବଳତା। कमजोरी का ख्याल करके ତ ନିଜ ଦୁର୍ବଳତା କଥା ଭାବି ଭାବି ତାଙ୍କ ମନରେ ଗୋଟେ ବିଚାର ଆସିଲା। ସେ କହିଲେ, କ'ଣ ଭାବିଲେ? ସେ ମନରେ ଚିନ୍ତା କଲେ ଯେ ଦିଲ୍ଲୀର ବାଦଶାହ ହୁମାୟୁନଙ୍କ ପାଖକୁ ରାକ୍ଷୀ ସେ ପଠେଇବେ ବୋଲି। ତ ପୂର୍ବରୁ ସେ ହୁମାୟୁନଙ୍କ ଉଦାରତା ବିଷୟରେ ବହୁତ କାହାଣୀ ଶୁଣିଥିଲେ। ତେଣୁକରି ଚଟାପଟ ଅର୍ଥ ତୁରନ୍ତ ସେ ଜଣେ ଦୂତ ହାତରେ ହୁମାୟୁନଙ୍କ ପାଇଁ ରାକ୍ଷୀ ଉପହାର ପଠାଇଥିଲେ। ହୁମାୟୁନ କିଏ ନା ମୋଗଲ ବାଦଶାହ। ରାକ୍ଷୀ ପଠେଇଛନ୍ତି। ଦେଖିବା, भेज दिया ଅର୍ଥ ପଠେଇଲେ। ତୋଫା ଅର୍ଥ କ'ଣ? ଉପହାର। ରାକ୍ଷୀର ଉପହାର ଦେଲେ।
हुमायूं मुगल था, पर हिंदुओं की रक्षाबंधन का महत्व समझता था। महारानी के राखी देखकर वो खिल उठा। ଅର୍ଥ ସେ କୁହନ୍ତି, ହୁମାୟୁନ ମୋଗଲ ଥିଲେ, କିନ୍ତୁ ହିନ୍ଦୁମାନଙ୍କର ଯେଉଁ ରକ୍ଷାବନ୍ଧନର ମହତ୍ତ୍ୱ ସେ ବିଷୟରେ ସେ ଭଲ ଭାବରେ ବୁଝିଥିଲେ। ମହାରାଣୀଙ୍କର ରାକ୍ଷୀକୁ ଦେଖିକି ସେ ବହୁତ ପ୍ରସନ୍ନ ହେଲେ। खिल उठा ଅର୍ଥ କ'ଣ? ପ୍ରସନ୍ନ ହେଲେ। ତାପରେ କ'ଣ ଦେଇଛି ନା, राखी के पीछे बहन के स्नेह भाव को वो ठीक ठाक समझ गया। उसने दूत से कहा, सैनिक, बहन कर्मवती से कहना कि उनकी राखी मिली। मैं बड़ी खुशकिस्मत हूँ, उन्होंने मुझे भाई माना। अब कहो, मेरी बहन का सब कुशल मंगल है ना? ଅର୍ଥ ରାକ୍ଷୀ ପଛରେ ସେ ଭଉଣୀର ସ୍ନେହ ଭାବକୁ ଠିକ୍ଠାକ୍ समझ गए ଅର୍ଥ ବୁଝିପାରିଲେ। समझ गए ଅର୍ଥ କ'ଣ? ବୁଝିପାରିବା। ସେ ଦୂତକୁ କହିଲେ, କ'ଣ କହିଲେ? ରେ ସୈନିକ, बहन ଭଉଣୀ କର୍ମବତୀକୁ କହିବୁ ଯାଇକି ତାଙ୍କ ରାକ୍ଷୀ ମୋତେ ମିଳିଯାଇଛି ଆଉ ମୁଁ ବଡ଼ ଭାଗ୍ୟବାନ ଅଟେ। ଖୁସକିସ୍ମତ ଅର୍ଥ ମୁଁ ଭାଗ୍ୟବାନ ଅଟେ। ଆଉ ସିଏ ମୋତେ ଭାଇ ମାନିଲେ, ନିହାତି ସେ ମୋତେ ଭାଇ ବୋଲି ଭାବିଲେ, ଏଇଟା ମୋର ଭାଗ୍ୟ। अब କହ, ଏବେ ମୋତେ କହ, ମୋ ଭଉଣୀର ସବୁ ଭଉଣୀ ସବୁ କୁଶଳ ମଙ୍ଗଳରେ ଅଛନ୍ତି ତ? ତାଙ୍କର ହାଲଚାଲ ସବୁ ଠିକ୍ଠାକ୍ ଅଛି ତ? ତ ପଚାରିଲେ। ଦେଖିବା ଆରପଟେ କ'ଣ ଦେଇଛି। दूत ने मेवाड़ का सारा हाल बता दिया। हुमायूं ने फौरन अपने सेनापति को सेना के साथ मेवाड़ के लिए कूच करने का हुक्म दिया। କ'ଣ? ଦୂତ ଯିଏ ଥିଲା, ସାଙ୍ଗେ ସାଙ୍ଗେ ମେୱାଡ଼ର ଖବର, ସବୁ ଖବର ଜଣାଇ ଦେଲା। ସାରା ହାଲ ଅର୍ଥ ସବୁ ଖବର, बता दिया ଅର୍ଥ ଜଣାଇ ଦେଲା, ସବୁ ଖବର ଜଣାଇଲା। ତ ହୁମାୟୁନ ସାଙ୍ଗେ ସାଙ୍ଗେ ନିଜର ସେନାପତିକୁ ତାଙ୍କର ସେନାବାହିନୀ ସହ ମେୱାଡ଼ ପାଇଁ ଯୁଦ୍ଧ କରିବା ପାଇଁ ଯିବା ପାଇଁ କ'ଣ କଲେ? ହୁକୁମ ଦେଲେ। कूच करने का हुक्म दिया ତ ଯୁଦ୍ଧ କରିବା ପାଇଁ ମେୱାଡ଼ ଯିବା ପାଇଁ ହୁକୁମ ଦେଲେ। वो खुद कुछ अंगरक्षकों को लेकर तेज घोड़ों पर सवार हो मेवाड़ की ओर भागा। हुमायूं मेवाड़ पहुंचने को उतावला हो रहा था, पर चित्तौड़ पहुंचने में उसे कई दिन लग गए। କ'ଣ କହୁଛନ୍ତି? ସେ ହୁମାୟୁନ କ'ଣ କଲେ? ନିଜେ ମଧ୍ୟ କିଛି ଅଙ୍ଗରକ୍ଷକକୁ, ଅଙ୍ଗରକ୍ଷକ ଆମ ଯେଉଁ ଇଂଲିଶରେ କହୁଛେ ବଡ଼ିଗାର୍ଡ଼, ଓଡ଼ିଆରେ କହିବା ଯେ ଆମ ରାଜାମାନଙ୍କର ଚତୁର୍ପାର୍ଶ୍ୱରେ ସେ ରାଜାଙ୍କୁ ସୁରକ୍ଷା ଦିଅନ୍ତି, ସିକ୍ୟୁରିଟି ଗାର୍ଡ଼ ବି କହିପାରିବା, ବଡ଼ିଗାର୍ଡ଼ କହିପାରିବା, ନେଇକି ଦ୍ରୁତଗାମୀ ଘୋଡ଼ା ଉପରେ ସେ ବସିକି, सवार होकर ଅର୍ଥ ଘୋଡ଼ା ଉପରେ ବସିକି ମେୱାଡ଼ ଅଭିମୁଖେ ଗଲେ। ହୁମାୟୁନ ମେୱାଡ଼ରେ ପହଞ୍ଚିବା ପାଇଁ କ'ଣ ହେଉଥିଲେ? उतावला हो रहा था ଅର୍ଥ ଅସ୍ଥିର ହେଉଥିଲେ, ତାଙ୍କ ମନ ଅସ୍ଥିର, ସେ ଶୀଘ୍ର ପହଞ୍ଚିବା ପାଇଁ ଚାହୁଁଥିଲେ। କିନ୍ତୁ ଚିତ୍ତୋରରେ ପହଞ୍ଚିବା ପାଇଁ ତାଙ୍କୁ କିଛି ଦିନ ଲାଗିଗଲା। ଚିତ୍ତୋର ସେଇ ରାଜସ୍ଥାନର ଗୋଟେ ଜାଗା। उधर मेवाड़ में लड़ाई खत्म हो रही थी। राजा तो पहले ही अपने साथियों के संग वीरगति को प्राप्त हो गए थे। रानी की सैन्य शक्ति कमजोर हो गई। अंत में राजस्थान की क्षात्र परंपरा के अनुसार मेवाड़ की सभी नारियों ने कर्मवती के साथ मिलकर जौहर जौहर किया। धधकती आग की लपटों में रानी विलीन हो गई। କ'ଣ କହୁଛନ୍ତି ଦେଖ, ସେ କହୁଛନ୍ତି, उधर, उधर ବେଲେ କ'ଣ? ସେପଟେ ମେୱାଡ଼ର ଲଢ଼େଇ ଶେଷ ହୋଇ ଆସୁଥିଲା। खत्म हो रही थी, ଖତମ ଅର୍ଥ କ'ଣ? ଶେଷ ହୋଇ ଆସୁଥିଲା। ପୂର୍ବରୁ ତ ରାଜା ନିଜର ସାଥୀମାନଙ୍କ ସହିତ କ'ଣ କରିଥିଲେ? वीरगति को प्राप्त हो गए थे ଅର୍ଥ ମୃତ୍ୟୁବରଣ କରିଥିଲେ। ତ रानी की ସୈନ୍ୟ ଶକ୍ତି कमजोर हो गई, ରାଣୀଙ୍କର ସୈନ୍ୟ ଶକ୍ତି ଦୁର୍ବଳ ହୋଇଗଲା। ଶେଷରେ ରାଜସ୍ଥାନର ଯେଉଁ କ୍ଷତ୍ରିୟ ପରମ୍ପରା ଥିଲା, ତା ଅନୁସାରେ ମେୱାଡ଼ର ସଭି ହେଲେ ସବୁ ନାରୀ କର୍ମବତୀଙ୍କ ସହିତ କ'ଣ କଲେ ନା मिलकर जौहर किया। ଜହର ଅର୍ଥ ହେଉଛି ଅଗ୍ନିରେ ଝାସ ଦେବା। ସବୁ ମିଶିକି ଅଗ୍ନିରେ ଝାସ ଦେଇଦେଲେ, ଆତ୍ମହୁତି ଦେଇଦେଲେ। ଆଉ ଜ୍ୱଳନ୍ତ ଅଗ୍ନିଶିଖା ମଧ୍ୟରେ ରାଣୀ ମଧ୍ୟ ନିଶ୍ଚିହ୍ନ ହୋଇଗଲେ। धधकती आग ଅର୍ଥ ଜ୍ୱଳନ୍ତ ଅଗ୍ନିଶିଖାରେ, ଅଗ୍ନି आग की लपटों में ଅର୍ଥ ଜ୍ୱଳନ୍ତ ଅଗ୍ନିଶିଖା ମଧ୍ୟରେ ରାଣୀ କ'ଣ ହେଇଗଲେ? ବିଲୀନ हो गई ଅର୍ଥ ନିଶ୍ଚିହ୍ନ ହୋଇଗଲେ। ରାଣୀ ନିଆଁରେ ଡେଇଁକି ମଧ୍ୟ ସମସ୍ତଙ୍କ ସହିତ ମିଶିକି ସେ ଆତ୍ମହୁତି କରିଦେଲେ। ତାପରେ तब हुमायूं वहाँ पहुंचा। उसके आने की खबर पाते ही दुश्मन दुश्मन 9 2 11 हो गए। बादशाह हुमायूं की आंखों में आंसू भर आए। चिता के पास खड़े होकर उसने कहा, मेरी प्यारी बहन, मैं तुम्हारी रक्षा ना कर सका। କ'ଣ କହୁଛନ୍ତି ଦେଖ, ସେତେବେଳେ ହୁମାୟୁଁ ସେଠାରେ ପହଞ୍ଚିଲେ। तब ମାନେ ଏସବୁ ଘଟଣା ଘଟିଲା ପରେ, उसके आने की ତାଙ୍କର ଆସିବା ଖବର ପାଇବା କ୍ଷଣି ଶତ୍ରୁ ପଳାୟନ କଲା। 9 2 11 ଅର୍ଥ ପଳାୟନ କଲା। ବାଦଶାହ ହୁମାୟୁଙ୍କର ଆଖିରୁ आंसू भर गए ଅର୍ଥ ଆଖିରୁ ଲୁହ ଆସିଗଲା, ଅଶ୍ରୁପୂର୍ଣ୍ଣ ହୋଇଗଲା ତାଙ୍କ ଆଖି। ଆଉ ସେ ଚିତା ନିକଟରେ, चिता के पास, ଚିତା ନିକଟରେ ଠିଆ ହେଇକି କହିଲେ, ଏ ମୋର ପ୍ରିୟ ଭଉଣୀ, ମୁଁ ତୁମକୁ ରକ୍ଷା କରିପାରିଲି ନାହିଁ। मैं तुम्हारी रक्षा ना कर सका। मैं कितना बदनसीब हूँ, ମୁଁ କେତେ ଭାଗ୍ୟହୀନ ଅଟେ। बदनसीब ଅର୍ଥ ଭାଗ୍ୟହୀନ ଖୁବ୍। लेकिन मैं तुम्हारी प्यार को अब ज़्यादा महसूस करता हूँ। मैं कसम खाकर कहता हूँ कि अब मेवाड़ पर कोई भी आंख उठाकर नहीं देख सकता। ସେ କ'ଣ କହୁଛନ୍ତି? ମୁଁ ତୁମ ରକ୍ଷା କରିପାରିଲିନି, ମୁଁ ଭାଗ୍ୟହୀନ ଅଟେ, କିନ୍ତୁ ମୁଁ ତୁମର ସ୍ନେହକୁ ବର୍ତ୍ତମାନ महसूस करता हूँ, ବର୍ତ୍ତମାନ ମୁଁ ତୁମର ସ୍ନେହକୁ ଅନୁଭବ କରୁଛି, ଫିଲ୍ କରୁଛି। ଆଉ ମୁଁ ପ୍ରତିଜ୍ଞା କରୁଛି, ମାନେ କସମ ଖାଉଛି। କସମ ଖାଇବା ଅର୍ଥ କ'ଣ? ମୁଁ ପ୍ରତିଜ୍ଞା କରୁଛି ଯେ ମେୱାଡ଼ ଉପରେ ଆଉ କିଏ ହେଲେ ବି ଆକ୍ରମଣ କରିପାରିବେ ନାହିଁ। अल्लाह हम दोनों को अगले जन्म में ज़रूर मिलाए, खुदा हाफिज। ଯେ ଆମ ଦୁଇ ଜଣଙ୍କୁ ଆର ଜନ୍ମରେ ଭଗବାନ ନିଶ୍ଚୟ ଆମକୁ ଭେଟ କରିବେ। ଖୁଦା ହାଫିଜ ଅର୍ଥ ଭଗବାନ ତମର ମଙ୍ଗଳ କରନ୍ତୁ, ଯେଉଁଟା ଆମେ କହୁଛେ। आज भी भारत में जो कोई इस घटना को याद करते हैं, उनकी आंखों तर हो जाती है। वे भाई और बहन की पाक रिश्ते की दाद देते हैं। କ'ଣ କହୁଛନ୍ତି ଦେଖ, ଆଜି ବି ଯିଏ ଭାରତର, ଆଜି ମଧ୍ୟ ଭାରତରେ ଯେ କେହି ଏଇ ଘଟଣାକୁ ୟାଦ କରନ୍ତି, ୟାଦ ଅର୍ଥ କ'ଣ? ମନେ ପକାନ୍ତି, ସେମାନଙ୍କର ଆଖି ତର हो जाती, ଅର୍ଥ ଅଶ୍ରୁପୂର୍ଣ୍ଣ ହୋଇଯାଏ, ଲୁହପୂର୍ଣ୍ଣ ହୋଇଯାଏ। ଆଉ ସେମାନେ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ବନ୍ଧକୁ, ଏଠି ଯେଉଁ ଦେଇଛି ପାକ ରିଶ୍ତେ, ପାକ ରିଶ୍ତେ ଅର୍ଥ ପବିତ୍ର ସମ୍ବନ୍ଧକୁ ପ୍ରଶଂସା କରନ୍ତି। दाद देते हैं, दाद देते हैं ଅର୍ଥ କ'ଣ? ପ୍ରଶଂସା କରିବା, ପ୍ରଶଂସା କରନ୍ତି। ପ୍ରକୃତରେ ବଢ଼ିଆ ବିଷୟଟିଏ, ଆଶା କରୁଛି ଭଲ ଲାଗିଥିବ। ଏଇଟା ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ହୋଲି ଆଇଆଇର ଟପିକ୍ଟାରେ ବି କ୍ୱେଶ୍ଚିନ୍ ଆନ୍ସର୍ କରିନେ, ତାକୁ ଡିସ୍କସନ୍ କରିବା। ତାପରେ ଆର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଅପଲୋଡ଼ କରିବା। ପିଲେ, ଲାଇକ୍ କର, ସେୟାର କର, ପିଲେ ସବସ୍କ୍ରାଇବ୍ କର। ତୁମେ ସବସ୍କ୍ରାଇବ୍ କଲେ ନିହାତି ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଆଗକୁ ଆଗକୁ ଅନେକ ଗୁଡ଼ିଏ ଭିଡ଼ିଓ ତିଆରି କରିବି। Thank you for watching.